ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତକାଲି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସକାଳୁ ଶ୍ରୀ ନଡ୍ଡାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଦର୍ଶନରେ ସାମିଲ ହୋଇଥିଲେ। ସିଂହଦ୍ୱାର ସମ୍ମୁଖରେ ବିଜେପି ପାର୍ଟି ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଶ୍ରୀମନ୍ଦିରକୁ ଯାଇ କୈଳିକ ପଣ୍ଡାଙ୍କ ମାଧ୍ୟମରେ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଶ୍ରୀମନ୍ଦିରରେ ବିମଳା ମହାଲକ୍ଷ୍ମୀଙ୍କ ମନ୍ଦିର ସହ ଅନ୍ୟାନ୍ୟ ବେଢ଼ା ମନ୍ଦିର ଦର୍ଶନ କରିବା ସହ ପ୍ରାୟ 40 ମିନିଟ୍ ବିତାଇଥିଲେ।
ବହୁତ ଖୁସିର ସହ ଦର୍ଶନ କଲେ। ମହାପ୍ରଭୁଙ୍କ ଠିକ୍ ଅବକାଶ ସମୟରେ ଆସିଥିଲେ ଏବଂ ଅବକାଶ ଦର୍ଶନ କରି ମହାପ୍ରଭୁଙ୍କ ମନ୍ଦିର ଚାରିପଟ ପରିକ୍ରମା କରିଥିଲେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ, ବିମଳା ମାତାଙ୍କୁ ଦର୍ଶନ କରିଥିଲେ ଏବଂ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ 22 ପାଶ ଦେଇ ପତିତପାବନଙ୍କୁ ଦର୍ଶନ କରିକି ମହାପ୍ରଭୁଙ୍କୁ ବାହାରିଥିଲେ।
ତେବେ ମହାପ୍ରଭୁଙ୍କ ଦର୍ଶନ ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବିଷୟରେ ମଧ୍ୟ ସେ ବୁଝିଥିଲେ। ସେବାୟତମାନେ ବାହାରୁ ରତ୍ନଭଣ୍ଡାରକୁ ସେମାନଙ୍କୁ ଦେଖାଇଥିଲେ। ତେବେ ଗତକାଲି ରତ୍ନଭଣ୍ଡାର ଚାବି ହଜିବା ଘଟଣା, ନକଲି ଚାବି ମିଳିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଜେପି ନଡ୍ଡା କଡ଼ା ସମାଲୋଚନା ମଧ୍ୟ କରିଥିଲେ। ତେବେ ମହାପ୍ରଭୁ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ସେ ବିସ୍ମିତ ପ୍ରକାଶ କରିଥିବା ସେବାୟତମାନେ କହିଛନ୍ତି।
ମହାପ୍ରଭୁଙ୍କ ମନ୍ଦିର ବିଷୟରେ ଆଲୋଚନା କରୁଥିଲେ ଏବଂ ଜଗନ୍ନାଥଙ୍କ ନୀତିକାନ୍ତି ଏ ବିଷୟରେ ସବୁ ଆଲୋଚନା କରୁଥିଲେ। ବିମଳା ମାତାଙ୍କ ମନ୍ଦିରରେ ବିଶେଷ ପୂଜା ବାବଦରେ ବୁଝୁଥିଲେ ମୋ ଠାରୁ, ଆଉ ମଧ୍ୟ ସବୁ ବିଷୟରେ ପଚାରୁଥିଲେ। ରତ୍ନଭଣ୍ଡାର ଖାଲି ସେ ଦେଖିଥିଲେ କେଉଁଠି ବୋଲି, କିନ୍ତୁ କିଛି ଏ ବିଷୟରେ କିଛି ଆମ ସାଙ୍ଗେ ଆଲୋଚନା। କଳିଙ୍ଗ ପଣ୍ଡା ଖାତାରେ ଦସ୍ତଖତ କରିଛନ୍ତି, ଦକ୍ଷିଣା ମଧ୍ୟ ଦେଇଛନ୍ତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।